ଏ.କେ. ସାବତ, ଆପଣଙ୍କର ଆ ଉପରେ ଖାସ କରି ରିଆକ୍ସନ କଣ ରହିବ? କାରଣ 2 କୋଟି 10 ଲକ୍ଷ ଯୁବକ ଯୁବତୀ ଲାଭ ପାଇବେ, ଅର୍ଥାତ୍ ନୂଆ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଜବ୍ କ୍ରିଏସନକୁ ଆମେ କହିପାରିବା ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯାହାକୁ ନେଇ ସବୁବେଳେ କେନ୍ଦ୍ର ସରକାରଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡେ ଏବଂ ବିରୋଧୀ ସମାଲୋଚନା କରନ୍ତି ବେରୋଜଗାରୀକୁ ନେଇ। କିନ୍ତୁ ଏଠି ତା ଉପରେ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି।
ଏଇଟା ବହୁତ ବଡ଼ ସ୍ୱାଗତ ଯୋଗ୍ୟ ଘୋଷଣା। ଆଉ ନିହାତି ଦରକାର ଥିଲା ଯେ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଆନାଉନ୍ସ କରିବେ। ତ this is very good announcement. ୟାକୁ ଛାଡ଼ିକି ତ୍ରିନାଥ ଭାଇ ଯୋଉଟା କହିଲେ ଏମ୍ଏସ୍ଏମ୍ଇ ବାଲା, ସେଇଠି ବି it is employment related. କାହିଁକି ମୁଁ କହିବି ନା, ଏମ୍ଏସ୍ଏମ୍ଇ ହେଉଛି ବିଗେଷ୍ଟ କ୍ରିଏଟର ଅଫ୍ ଏମ୍ପ୍ଲୟମେଣ୍ଟ। ତ ସେଇଥିପାଇଁ ଏମ୍ଏସ୍ଏମ୍ଇକୁ ଯୋଉ ବଗାୟର ଆପଣଙ୍କର collateral you will be given loan ଏମିତି କହିଛନ୍ତି, so that is a very good step. ଆଉ ଗୋଟେ ଜିନିଷ ଲାଷ୍ଟ ଟାଇମ୍ କହିଥିଲେ, ତାକୁ ଆଉଥରେ ସେ ରିପିଟ୍ କରିଛନ୍ତି ଫେବୃଆରୀ 1 ବଜେଟ୍, ଇଣ୍ଟ୍ରିମ୍ ବଜେଟ୍ ପରେ, ଯେ ଷ୍ଟେଟ୍ ମାନଙ୍କୁ 50 ବର୍ଷିଆ ଇଣ୍ଟରେଷ୍ଟ ଫ୍ରି ଲୋନ୍ 75,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବେ ବିକଶିତ ଭାରତ ପାଇଁ ବୋଲି। ତ ଏଇଟା ସବୁ ଷ୍ଟେଟ୍ ଆଟଲିଷ୍ଟ ତାକୁ ବେନିଫିଟ୍ ନେବା ପାଇଁ ଚେଷ୍ଟା କରିବାକୁ ହବ। ଆମର ଓଡ଼ିଶା ସରକାର ତ ନାଉ ଡବଲ ଇଞ୍ଜିନ୍ ସରକାର, ତ ଏମାନେ ବି ଚେଷ୍ଟା କରିକିରି କିଛି ଆଣିବାକୁ ହବ ଫର୍ ବିକଶିତ ଭାରତ। ଆଉ ଗୋଟିଏ ମୁଁ ଆଉ ଗୋଟେ କହିବାକୁ ଚାହୁଁଛି। ମୁଁ ଜଷ୍ଟ ପଢୁଥିଲି ଫାର୍ଷ୍ଟ ଫେବୃଆରୀ ବଜେଟର ସବୁ ପେପରଟା, ତ ତାଇରେ ଯୋଉଟା ନଥିଲା ଯୋଉଟାକୁ ଆଣିଛନ୍ତି, ସିଏ ହେଉଛି ଲ୍ୟାଣ୍ଡ ରିଲେଟେଡ୍ ରିଫର୍ମ ବୋଲି ସେ ଗୋଟେ ନୂଆରେ ଆନାଉନ୍ସ କଲେ। କହିଲେ ରୁରାଲ ଲ୍ୟାଣ୍ଡ ଯାକ ସବୁ ଆଧାର ଲିଙ୍କଡ ହେଇଯିବ ଆଉ ଆମର ଆର୍ବାନ ଲ୍ୟାଣ୍ଡ ଯାହା ଅଛି ଡିଜିଟାଲାଇଜେସନ ହବ। This will be a very big step. ପରେ ପ୍ରତି ଏରିଆ କାହାର, କୋଉ ଲୋକର, that will be always ସେଟା ଗଭର୍ଣ୍ଣମେଣ୍ଟ ପାଖରେ ସେ
ଅର୍ଥାତ୍ ଯୋଉ ଠକାମି ହଉଛି ଖାସ କରି ଜମି କାରବାରରେ, ଜମି କିଣା ବିକାରେ, ତାକୁ ସହଜରେ ରୋକାଯାଇ ପାରିବ ଯେତେବେଳେ ଡିଜିଟାଲାଇଜେସନ ହେଇଯିବ।
ଆବସଲ୍ୟୁଟଲି, ଏକଦମ କରେକ୍ଟ। ସେମିତି ଲେବର ରିଲେଟେଡ ରିଫର୍ମ ସେ କିଛି ଆନାଉନ୍ସ କରିଛନ୍ତି। ପ୍ରକୃତରେ ଗୋଟେ ଆମର ଯୋଉ ଲେବର କୋଡ ଆସିବା ପାଇଁ ଅଛି, ତାକୁ ସେ ଇଣ୍ଟ୍ରୋଡ୍ୟୁସ କରିପାରୁନାହାନ୍ତି ଏବେ because that is passed by Parliament, signed by the President of India. Almost 23-24 states and union territory ତାକୁ ପାସ୍ କରିଦେଇଛନ୍ତି, କିନ୍ତୁ ତାକୁ ଇଣ୍ଟ୍ରୋଡ୍ୟୁସ ନୋଟିଫିକେସନ କରିପାରୁନାହାନ୍ତି। ତ ସେଇଥିପାଇଁ ଏଇ ବଜେଟ୍ ଥ୍ରୁରେ କିଛି ରିଫର୍ମ ଆନାଉନ୍ସ କରିଛନ୍ତି, ବଟ୍ ସେ ଲେବର କୋଡଟା ଆସିଲେ ଦେର୍ will be ବୋଲେ କ୍ଲାରିଫିକେସନ ହବ। ସେ କହିଲେ କ୍ରିଚ୍ କରାହବ, ତାପରେ ସବୁ ବେନିଫିଟ ମହିଳାମାନଙ୍କୁ ମିଳିବା ପାଇଁ ବୋଲିକିରି ତାଙ୍କର ପିଲାମାନଙ୍କୁ ଆଣି ରଖିପାରିବେ। ଅନ୍ୟ ସୁବିଧା ସବୁ ବହୁତ ଅଛି ସେ ଲେବର କୋଡରେ। I Hope ସେଇଟାକୁ ଅଣାଯାଇପାରିବ। ଆଉ ଯେ ଖାଲି ମୁଁ ଭାବୁଛି ବାଜେଟଟା ତ ପାସ୍ ହବ ଅଗଷ୍ଟ ଅଲମୋଷ୍ଟ 9 ସୁଦ୍ଧା, ହଁ, 12 ହଉଛି ଲାଷ୍ଟ ଡେଟ୍। କିଛି ଯଦି ଆଉ ଟିକେ ଦେବେ ମିଡିଲ କ୍ଲାସକୁ ବୋଲେ ଟିକେ ହାପି ଲାଗିବ ଆଉ।
ଆଶା ରହୁଛି ଆପଣଙ୍କର। ପ୍ରଫେସର ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଆଉ ଏକ ବଡ ନିଷ୍ପତ୍ତି। ଆପଣ ବି ଜାଣନ୍ତି ଯେ ଭାରତରେ କିଭଳି ଭାବେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ପ୍ରତିବର୍ଷ ଇଏ ସଂଖ୍ୟା ବଢୁଛି। ସେଥିପାଇଁ ଭାରତକୁ Cancer Capital of the World ବୋଲି ବର୍ତ୍ତମାନ କୁହାଯାଉଛି। ତ ସେଇ କ୍ୟାନ୍ସର କ୍ୟାପିଟାଲରେ କୁହାଯାଉଛି ତିନିଟି ମେଡିସିନ, କ୍ୟାନ୍ସର ମେଡିସିନର ଦାମ ବି ଶସ୍ତା ହେବାକୁ ଯାଉଛି। ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? କାରଣ କ୍ୟାନ୍ସର ଟ୍ରିଟମେଣ୍ଟ ବେଶ ବ୍ୟୟବହୁଳ।
ଦେଖନ୍ତୁ, ଅତି ଆବଶ୍ୟକୀୟ ଜିନିଷ ଭିତରେ ଖାଦ୍ୟ ଆଉ ଔଷଧ ନିଶ୍ଚୟ ଆସୁଛି। ଔଷଧର ଯୋଉ ଦରଦାମ କମିବାଟା ଗୋଟେ ଖୁବ୍ ଭଲ ଖବର। ଏଭଳିଆ ଘୋଷଣା କେବେ ଆଗରୁ ହେଇନଥିଲା। ଔଷଧ ଏବଂ ପୁଣି କ୍ୟାନ୍ସର ରୋଗ ବା ଯେକୌଣସି ଲୋକଙ୍କୁ ଧରୁଛି, ଧନୀ ହଉ ଗରିବ ହଉ। ତେଣୁକରି ଆମେ ଦେଖୁଛୁ କଟକ ଭୁବନେଶ୍ୱରରେ ରୋଗୀମାନଙ୍କ ସଂଖ୍ୟା ଏତେ ବଢିଛି ଏବଂ ବିଶେଷ କରି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଏତେ ବଢିଛି, ପ୍ରକୃତରେ ଏଇଟା ଗୋଟେ ଚିନ୍ତାର ବିଷୟ। ୟାକୁ ଯାହା ହଉ ସରକାର ଧ୍ୟାନ ଦେଇ କ୍ୟାନ୍ସର ଔଷଧର ଦରଦାମ କମେଇବା ପାଇଁ ଯୋଉ ଲକ୍ଷ୍ୟ ରଖିଛନ୍ତି, ଯୋଉ ପ୍ରାବଧାନ କରିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଏଟା ବିଶେଷ କରି ଗରିବ ରାଜ୍ୟ ଓଡ଼ିଶା, ବିହାର ଏଇସବୁ ରାଜ୍ୟମାନଙ୍କ ପାଇଁ ରାଜ୍ୟର ଲୋକମାନେ ବହୁତ ଉପକୃତ ହେବେ। ଏଟା ଗୋଟେ ଭଲ ପ୍ରାବଧାନ କରାଯାଇଛି। ଔଷଧ, ଖାଦ୍ୟ ଏସବୁ ଜିନିଷ ଗୋଟେ ନେସେସାରୀ ଆଇଟମ ଭିତରେ ଲୋକମାନେ, ସାଧାରଣ ଲୋକ ଉପକୃତ ନିଶ୍ଚୟ ହେବେ ଏବଂ ନିଶ୍ଚୟ ଏଇଟା ବିକାଶର ଗୋଟେ ଅଂଶ ହେବ ବୋଲି ମୋର ଅତି ଦୃଢ଼ ମତ। ନିଶ୍ଚିତ ଭାବେ।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବେ ଇଏ ଏକ ବଡ଼ ପଦକ୍ଷେପ, କିନ୍ତୁ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯେମିତି ଆପଣ ବି କିଛି ସମୟ ପୂର୍ବରୁ କହୁଥିଲେ, ଯାହା ଆମେ ଏ ବଜେଟ୍ ଘୋଷଣାରେ ଦେଖିଲେ, ଯେମିତି ଲାଗୁଛି ବିହାର ଏବଂ ଆନ୍ଧ୍ର ପାଇଁ ପୁରା ଭଣ୍ଡାର ଖୋଲି ଦେଇଛନ୍ତି କେନ୍ଦ୍ର ସରକାର। ସ୍ପେଶାଲ ହେଲ୍ପ ଏବଂ ତମାମ ଘୋଷଣା କିଭଳି ଦେଖୁଛନ୍ତି? ଓଡ଼ିଶାକୁ ନେଇ ଜଣେ ଓଡ଼ିଶା ବାସିନ୍ଦା ହିସାବରେ, ଓଡ଼ିଆ ହିସାବରେ ଆପଣ ଆଉ ଟିକେ ଆଶା ରଖୁଥିଲେ କି?
ଦେଖନ୍ତୁ, ଯାହା ବି ହେଲେ ପ୍ରଧାନମନ୍ତ୍ରୀ ପ୍ରଥମରୁ କହିଛନ୍ତି ଯେ ଜୟ ଜଗନ୍ନାଥରୁ ଷ୍ଟାର୍ଟ କରିଥିଲେ ଏବଂ ତାଙ୍କର ଯାହା ବି ଅଭିଭାଷଣ। କିନ୍ତୁ ଆପଣ ଯଦି ଦେଖିବେ, ଓଡ଼ିଶା ହିଁ ଯଦି କହିବେ ତାଙ୍କୁ ସରକାର କରିବା ପାଇଁ ଦେଇଛି। ଯଦି ଓଡ଼ିଶା ଯଦି ସପୋର୍ଟ ନ କରିଥାନ୍ତା, ସରକାର ବି ହେଇନଥାନ୍ତା। ତେଣୁ ସେଥିପାଇଁ ଓଡ଼ିଶା ଯେତିକି ଯଦି ଆମେ ଦେଖିବା, ଟୁରିଜିମ ସେକ୍ଟରକୁ ଯୋଉ ପ୍ରାଧାନ୍ୟ ଦିଆଯାଇଛି, ତା ସହିତ ମୁଁ ଭାବୁଛି ଯଦି ବଜେଟର ପୁରା ଫାଇନାଲ ରିପୋର୍ଟ ଆସିବ, ଆଲୋକେସନ ନିଶ୍ଚୟ ଏଥିରେ ଭଲ ଆସିବ, ଯୋଉଟାକି କୁହାଯାଇଥିଲା ଯେ ଓଡ଼ିଶା ହବ ଭାରତର ଗ୍ରୋଥ ଇଞ୍ଜିନ। ତେଣୁ ଗ୍ରୋଥ ଇଞ୍ଜିନ କଥା ଆମେ ଯେତେବେଳେ ଶୁଣିଛେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ, ଏଇଟା ମୁଁ ଭାବୁନି ଯେ ସେଟାକୁ କେବେ ତାକୁ ଅଣଦେଖା କରିବେ। ଓଡ଼ିଶାକୁ ଗୋଟେ ହବ୍ କରିବା ପାଇଁ, ଚାହେ ମ୍ୟାନୁଫ୍ୟାକ୍ଚରିଂ ହଉ, ବର୍ତ୍ତମାନ ଟୁରିଜିମ କଥା କୁହାଗଲା, ଯେମିତି ଓଡ଼ିଶାକୁ ଟୁରିଜିମ ସେକ୍ଟର ଡେଭଲପମେଣ୍ଟ କରିବା ପାଇଁ, ଯୋଉଟା ଇକୋନୋମିକାଲ ଡେଭଲପମେଣ୍ଟ କରିବା ପାଇଁ ଟୁରିଜିମ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। କାରଣ ଟୁରିଜିମ ହେଲେ ଅଦର ସେକ୍ଟର ବି ସେଥିରେ ବେନିଫିଟ ପାଇବ ଆପଣଙ୍କର ଗ୍ରୋଥ ହେବା ପାଇଁ। ଏବଂ ଯଦି ସେଟା ଦେଖିବା, ଓଡ଼ିଶା ଆଉ ବି କଣ ଆସିବ ଆମେ ସେଥିରେ ଏକ୍ସପେକ୍ଟ କରିପାରିବା।
ଏବଂ ପୂର୍ବାଞ୍ଚଳ ରାଜ୍ୟରେ ବି ଓଡ଼ିଶାକୁ ସାମିଲ କରାଯାଇଛି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସାମିଲ ହେବେ କଥା କୁହାଯାଇଛି। ଅର୍ଥାତ୍ ଆମେ କହିପାରିବା, ଯୋଉ ପୂର୍ବୋଦୟ କଥା କୁହାଯାଏ, ଓଡ଼ିଶାକୁ ମଧ୍ୟ ଏଥିରେ ସାମିଲ କରାଯାଉଛି।
ସେଇଟା ହେଉଛି ସବୁଠୁ ବଡ଼ କଥା। ଯେମିତି ଓଡ଼ିଶାକୁ ଆପଣ ରେଲୱେ କଥା କହିବା କି ଆପଣଙ୍କର ଅଦର ଡେଭଲପମେଣ୍ଟ କଥା କହିବା, ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ମାନେ ମୁଖ୍ୟ ଗୋଟେ ନାଁ ଭିତରେ ଆସୁଛି ଆପଣଙ୍କର ଏଣ୍ଟାୟାର କଣ୍ଟ୍ରିରେ। ତେଣୁ ବିହାର ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆପଣ ଜାଣିଛନ୍ତି, ଏଇଟା ସମସ୍ତଙ୍କୁ ଜଣା ଅଛି। କାରଣ ଟିଡିପି ଆଉ ଜେଡିୟୁ ଯଦି ତାଙ୍କୁ ସେ ଖୁସି ନ କରିବେ, ଆପଣଙ୍କର ସରକାର ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ହେଇଯିବ। ତେଣୁ ସରକାରକୁ ରହିବା ପାଇଁ ହେଲେ ବି ଆପଣ ଆମେ ଖୋଲାଖୋଲି ଯଦି କହିବା, ତେଣୁ ସେଥିପାଇଁ ତାଙ୍କୁ ବି ଖୁସି ରଖିବା ପାଇଁ ବାଧ୍ୟ, ଯେହେତୁ ଏଇଟା ହଉଛି ଏନଡିଏ ସରକାର। ତେଣୁ ସେ ଭିତରେ ବି ଅଦର ସବୁ ସେକ୍ଟରକୁ ବି ସେ ଛୁଇଁଛନ୍ତି। ମୁଁ ଯୋଉଟା କହିଲି ପ୍ରଥମରୁ ଯେ ଫ୍ରଣ୍ଟ ଫୁଟରୁ ସେ ବ୍ୟାଟିଂ କରିଛନ୍ତି, ଆପଣଙ୍କର ସବୁ ସେକ୍ଟରକୁ ଦେଇଛନ୍ତି, ଓଡ଼ିଶାକୁ ବି ସେଥିରେ ପ୍ରାଧାନ୍ୟ ଦେଇଛନ୍ତି। ଏବଂ ତା ସହିତ ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ ଆପଣଙ୍କର ଆଲାଇଡ୍ ସର୍ଭିସେସକୁ ଦେଇକି ସେଥିରେ ବି 1.42 ଲାଖ କ୍ରୋର ଆପଣଙ୍କର ଆଲୋକେସନ ରହିଛି। ଏବଂ ରିସର୍ଚ୍ଚ କରିବା ପାଇଁ, ଫାର୍ମିଂ ଉପରେ ରିସର୍ଚ୍ଚ କରିବା ପାଇଁ, ଯୋଉଗୁଟା କି ଆଗରୁ ଆମେ ଶୁଣି ନଥିଲେ, ଯୋଉଟା କି କୁହାଯାଇଛି ଟ୍ରାନ୍ସଫର୍ମେସନ ଆସୁଛି ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ, ଯେମିତିକି ଆପଣଙ୍କର କ୍ଲାଇମେଟ ରେଜିଲିଏଣ୍ଟ କ୍ରପ୍ ଭେରାଇଟି ସେ ମାନେ ଡେଭଲପ କରେଇବେ, ଯୋଉଟା ଆପଣ ଆଗରୁ କେବେ ଶୁଣୁଥିବେ, ଯୋଉଟା କି କ୍ଲାଇମେଟ ହିସାବରେ ଆପଣଙ୍କ ଡିଫରେଣ୍ଟ କ୍ରପ୍ ସେ ଦେବେ, ଯୋଉଟା କି ଏଟା very very much need of the hour। କାରଣ ଆଗରୁ ଆମର କଣ ହଉଥିଲେ, ଅନ୍ନଦାତା ଯଦି କଥା କହିବା, ଖାଲି ଆମେ କୋଉଠି ମାନେ ଧାନ ବୁଣି ଦେଇକି ଆସିଲେ, ତାପରେ ଯାଉଥିଲେ ବାଛି ଦେଇକି ତାପରେ ଉଠିବା ପାଇଁ। ତେଣୁ ସେ ଯୋଉଟା ଥିଲା, ତାଠୁ ଆମେ ଆଗକୁ ଦିଟା ଷ୍ଟେପ ଆଗକୁ ଯାଉଛେ। ତେଣୁ ରିସର୍ଚ୍ଚ ସେଥିରେ ହବ, ଆଉ ତାର କଣ
ଅର୍ଥାତ୍ କେବଳ ବିହନ, ଜଳସେଚନ ଏବଂ ଶୀତଳ ଭଣ୍ଡାର ନୁହେଁ, ରିସର୍ଚ୍ଚ ବି କରିବାକୁ ପଡିବ, କିଭଳି ଚାଷୀ ଅଧିକ ଉତ୍ପାଦନ କ୍ଷମ ହେଇପାରିବ ଏବଂ କୃଷି କ୍ଷେତ୍ରରେ ନୂଆ ନୂଆ ଜିନିଷକୁ ନେଇକି ଗବେଷଣା କରାଯାଇପାରିବ, ତା ଉପରେ ବି ଗୁରୁତ୍ୱ ଦିଆଯାଉଛି, ଯାହା ଆପଣ କହୁଛନ୍ତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।